ଗୃହକୁ 3ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପରୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀ ଜୋରଦାର ହଙ୍ଗାମା କରିବା ବେଳେ ଗୃହକୁ 3ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଉଠି ହଙ୍ଗାମା କରିବାକୁ ଚେଷ୍ଟା କରିଥିଲେ। ବ୍ୟାନର ସହ ସେମାନେ ବିରୋଧ କରିଥିଲେ ଏବଂ ଏସବୁକୁ ଆଖି ଆଗରେ ରଖି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମରେ ଚଢ଼ିବାକୁ ମୋହନ ମାଝୀ ଉଦ୍ୟମ କରିଥିଲେ। ବ୍ୟାନର ସହ ଗୃହରେ ନାରାବାଜି କରିଥିଲେ ବିଜେପିର ସଦସ୍ୟ ଏବଂ ଏଭଳି ହୋହାଲ୍ଲା ଭିତରେ ଗୃହକୁ 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କିଛି ଦିନ ଧରି ବା ବିଗତ 3ରୁ 4 ଦିନ ଧରି ପରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭା ସ୍ୱାଭାବିକ ଭାବରେ ଚାଲିପାରୁନାହିଁ। କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ହୋହାଲ୍ଲା କରୁଛନ୍ତି ଏବଂ ସମାନ ସ୍ଥିତି ଆଜି ମଧ୍ୟ ଉପୁଜିଥିବାରୁ ଗୃହକୁ 3ଟା ଯାଏଁ ମୁଲତବୀ କରାଯାଇଛି। ଆଜି ମଧ୍ୟ ପରୀ ମୃତ୍ୟୁ ପ୍ରସଙ୍ଗରେ ହୁଲୁସ୍ତୁଲ ହୋଇଛି ବିଧାନସଭା। ନ୍ୟାୟ ଦାବିରେ ବିଜେପି ସଦସ୍ୟମାନେ ଗୃହରେ ହୋହାଲ୍ଲା କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ ପରୀ ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀଙ୍କର ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ବିଜେପି ସଦସ୍ୟମାନେ ପାଟିତୁଣ୍ଡ କରିବା ସହିତ ଗାନ୍ଧୀମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ବିଜେପିର ବିଧାୟକ। ଗତକାଲି ମଧ୍ୟ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ଚାଲିପାରିନଥିଲା। ବିଜେପିର ବିଧାୟକ ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଯାଇଥିଲେ। ପରୀ ମୃତ୍ୟୁର ଏସ୍ଆଇଟି ତଦନ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଗତକାଲି ଗୃହରେ ବିବୃତ୍ତି ରଖିଥିଲେ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ବି ପ୍ରକାଶ କରାଯାଇଛି। ଏଥିପାଇଁ ହାଇକୋର୍ଟ ରେଜିଷ୍ଟ୍ରାରକୁ ଚିଠି ଲେଖାଯାଇଛି। 5 ଜଣିଆ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା ଏହି ଟିମ୍ର ନେତୃତ୍ୱ ନେଇଛନ୍ତି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିବୃତ୍ତି ରଖିବା ପରେ ବି ପରୀ ପ୍ରସଙ୍ଗରେ ଅସନ୍ତୁଷ୍ଟ ବିରୋଧୀ।
ବିଧାୟକ ବନ୍ଧୁମାନେ, ଆମେ ସମସ୍ତେ ନୟାଗଡ଼ର ପରୀ ଝିଅର ଅପହରଣ ଏବଂ ମାରିଦେବାର ଘଟଣାକୁ ନେଇ ବିଧାନସଭାରେ ଆମେ ତାର ଉନ୍ମୋଚନ ଖୋଲାସା ହଉ। ସେ ଶିଶୁକନ୍ୟା ହେଇଥିବା କାରଣରୁ କାହାରି ଶତ୍ରୁ ନୁହେଁ, ତାହାକୁ କେହି ମାରିପାରିବେ ନାହିଁ। ସେ ଜେସିବି ପାଖରେ, ବାବୁଲା ନାୟକର ଜେସିବି ପାଖରେ ଖେଲୁଥିଲା, ସେ ସମୟରେ ସେ ଅପହୃତ ହେଲା ଏବଂ ସେ ଝିଅକୁ ନେଇକି ଭୁବନେଶ୍ୱରର କୋଉ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତା ରଙ୍ଗ ଚୋରି କରାଗଲା ଏବଂ କୋଉ ବରିଷ୍ଠ ଲୋକ, କୋଉ ଧନୀ ଲୋକର, କୋଉ ପ୍ରଭାବୀ ଲୋକଙ୍କର ଶରୀରରେ ତାକୁ ଲଗାଗଲା, ତାର ବ୍ୟବସ୍ଥା, ତାର ଖୋଜିବାର ବ୍ୟବସ୍ଥା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆମେ ଡିମାଣ୍ଡ କରିବୁ। ଲକ୍ଷ୍ମୀପୁରର ସରପଞ୍ଚ ସୌମ୍ୟ ପ୍ରଧାନ କହିଛି ଯେ ଏ ଅଙ୍ଗ ଚୋରିରେ ସାମିଲ ଥିବା କାରଣରୁ ଏ ଘଟଣା ଘଟେଇଛି ଏବଂ ସେ ଶବଟାକୁ ନେଇକି ବସ୍ତାରେ ବାନ୍ଧିକି ପାଣିରେ ପୂରେଇ ଦେଇଥିଲା ଏବଂ ସେ ନିଜେ କହୁଛି ଯେ ମୋର ଯଦି କୌଣସି ଅସୁବିଧା ହୁଏ, ମନ୍ତ୍ରୀ ଅରୁଣ ସାହୁ ଦାୟୀ ରହିବେ। ତେଣୁ ଆମେ ଡିମାଣ୍ଡ କରିବାକୁ ଚାହୁଁଛୁ, ସେ ଲୋକ ବରଖାସ୍ତ କଲେ ହିଁ ତାର ତଦନ୍ତ ନିରପେକ୍ଷତାକୁ ଆସିବ।
ଗୃହକୁ 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ୁଛନ୍ତି। ଜ୍ୟୋତିପ୍ରକାଶ, ଆଜି ମଧ୍ୟ ଗୃହ ସ୍ୱାଭାବିକ ଭାବରେ ଚାଲିପାରି ନାହିଁ। ପରୀ ମୃତ୍ୟୁ ପ୍ରସଙ୍ଗ ପୁଣି ଥରେ ବିଧାନସଭାକୁ ଅଚଳ କରିଛି।
ନିଶ୍ଚିତ ଭାବରେ ସୁସ୍ମିତା, ଯେ ଗୃହରେ 6 ଦିନ ହେଲା ବର୍ତ୍ତମାନ ପରୀକୁ ନେଇ ବର୍ତ୍ତମାନ ହଙ୍ଗାମା କରୁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ। ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେମାନେ ମଧ୍ୟ ବ୍ୟାନର ଧରି ପ୍ରତିବାଦ କରିଥିଲେ, ପୋଡିୟମ ଉପରକୁ ଚଢିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରତିବାଦ କରିଥିଲେ ଏବଂ ଶେଷରେ ବାଚସ୍ପତି ବାଧ୍ୟ ହୋଇ ଯେତେବେଳେ ଗୃହ ସ୍ୱାଭାବିକ ହେଇପାରିଲା, ଗୃହକୁ ମୁଲତବୀ କରିଥିଲେ। ତାପରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ବିଧାନସଭା ସମ୍ମୁଖରେ ଥିବା ଗାନ୍ଧୀ ମୂର୍ତ୍ତି ତଳକୁ ଆସିଥିଲେ ଏବଂ ସେଠି ପ୍ରତିବାଦ କରିଥିଲେ। ତାଙ୍କର ଦୁଇଟି ଦାବି ଯେ ଘଟଣାର ଗମ୍ଭୀରତା କାହିଁକି ସରକାର ବୁଝୁନାହାନ୍ତି, ସିବିଆଇ ତଦନ୍ତ ଦିଆଯାଉ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଯେହେତୁ ମନ୍ତ୍ରୀ ଅଛନ୍ତି, ତେଣୁ ସେ ତଦନ୍ତରେ ପ୍ରଭାବିତ କରିବେ, ତେଣୁ ତାଙ୍କୁ ଆଗେ ବହିଷ୍କାର କରାଯାଉ। ଏଭଳି ଦାବି ଧରି ଅଡି ବସିଛନ୍ତି। ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି। ତାପରେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେଲା, ମୋହନ ମାଝୀ ମଧ୍ୟ ପୋଡିୟମ ଉପରକୁ ଚଢିବା ପାଇଁ ଚେଷ୍ଟା କରୁଥିଲେ, ଗୃହରେ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହ ସ୍ୱାଭାବିକ ହେଇପାରିଲାନି। ଶେଷରେ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। କିନ୍ତୁ ଏହାରି ଭିତରେ ହଟ୍ଟଗୋଳ ମଧ୍ୟରେ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଯେହେତୁ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କର କହିବା କଥା ଯେ ଆମେ ଏହି ପ୍ରସଙ୍ଗରେ ସ୍ପିକଅପ୍ ରହିବୁ, ଯେପର୍ଯ୍ୟନ୍ତ ପରୀ ପରିବାରକୁ ନ୍ୟାୟ ମିଳିନି ଆନ୍ଦୋଳନ କରିବୁ। ଯଦି ବିଧାନସଭା ସରିଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଭାରତୀୟ ଜନତା ପାର୍ଟିର ସଦସ୍ୟ କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗତକାଲି ଯେହେତୁ ବାଧ୍ୟ ହୋଇ ରାଜ୍ୟ ସରକାର ମଧ୍ୟ ଏସ୍ଆଇଟିର ତଦନ୍ତ କଥା କହିଲେ, ଏସ୍ଆଇଟି ତଦନ୍ତ ପାଇଁ ଟର୍ମ ଅଫ ରେଫରେନ୍ସ ଆସିଲା ଏବଂ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଗଲା ଏବଂ ଅରୁଣ ବୋଥ୍ରାଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା। କିନ୍ତୁ ଏ ଏସ୍ଆଇଟି ତଦନ୍ତକୁ ନେଇ କୋଉଠି ନା କୋଉଠି ଗୃହରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଜେପି ସଦସ୍ୟ। ଯେତେବେଳେ ବିଜେପି ସଦସ୍ୟ ଗୃହରେ ଅସନ୍ତୋଷ ପ୍ରକାଶ କରୁଥିଲେ, ଗୃହରେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ବା ବିବୃତ୍ତି ରଖୁଥିଲେ, ନରସିଂହ ମିଶ୍ର ଗୋଟିଏ କଥା କହୁଥିଲେ ଯେ ଏସ୍ଆଇଟି ତଦନ୍ତ ହେଲେ ନ୍ୟାୟ ମିଳିପାରିବ, କିନ୍ତୁ ସିବିଆଇ ତଦନ୍ତ ଉପରେ ଭରସା ନାହିଁ।
ଏହାରି ଭିତରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ବିରୋଧୀଙ୍କ ହଙ୍ଗାମା ଭିତରେ ଗୃହ ସ୍ୱାଭାବିକ ହୋଇପାରୁନାହିଁ ଏବଂ ଯାହାର ଫଳାଫଳ ହୁଏତ ମୁଲତବୀ ଘୋଷଣା କରାଯିବାର ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।